ହ୍ୟାଲୋ ଗାଇଜ୍, ଆପଣ ତ ଜାଣିଛନ୍ତି ମୁଁ ଅଞ୍ଜୁଲ, କ'ଣ ଇଣ୍ଟ୍ରୋଡ୍ୟୁସ୍ ଦେବି? ଚାଲନ୍ତୁ ଡାଇରେକ୍ଟ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲିଏ ଚାଲିଏ, ଯିବୁ ନା ଯିବୁନୁ? ତ ବର୍ତ୍ତମାନ ଆମେ କୃଷ୍ଣ ମୁଁ ବାହାରିଲୁ ବିଲକୁ। ଧାନ ଆମର ଆସିବ ବିଲରୁ ଆମର ଖଳାକୁ। ତ ବର୍ତ୍ତମାନ ଗାଡ଼ି ନେଇ ବାହାରିଲୁ। ବାପା ଆଗରେ ଯାଇଛନ୍ତି, ଧାନ ବନ୍ଧାବନ୍ଧି କରୁଛନ୍ତି। କୃଷ୍ଣର ମୋର ମୁଣ୍ଡେଇକି ପଛରେ ଭାଇର ବୋଉର ଆସିବେ। କୃଷ୍ଣର ମୋର ମୁଣ୍ଡେଇକି ଧାନ ଲୋଡ୍ କରିବୁ ଗାଡ଼ିରେ। ମୋର ରସି ପଳେଇ ଆସିଛି, କୃଷ୍ଣ ପଳେଇ ଆସିଲା। ବର୍ତ୍ତମାନ ଗାଡ଼ିରେ ବସିଗଲା। କୃଷ୍ଣ, କେତେଟା ଧାନ ବୋହିବୁ?
10ଟା।
ଏଁ?
ଗଣି ଗଣିକି ପୁଣି।
ହଉ, ଚାଲ।
ଖାଲି ଚାଲ ନୁହେଁ, ଶସ୍ତା ଚାଲ।
ତ ଆଜି ହେଉଛି ସୋମବାର। ସୋମବାର ମାନେ ଆମର ଛୁଟି। ଛୁଟିରେ ଆମେ କରିଦେବା ଟିକେ ଅଲଗା ପ୍ରକାର ଡ୍ୟୁଟି, ନା କଣ? ଆମ ବନ୍ଧ ରୋଡ, କଚରା ରୋଡ, ନା କଣ?
ଖଚଡ଼ା ଖଚଡ଼ା ଗଲା ମୋ ଦିଲ, ଖଚଡ଼ା ହେଲା ମୋ ଦିଲ। ଲାଇଟ୍ ତ।
ଡିଜେ ପାଣି ପାଣି ପାଣି। ଆଗରେ ଦେଖିପାରୁଥିବେ ଆମର ହାଇ ସ୍କୁଲ, ଯୋଉଠିକି ମୁଁ ଷଷ୍ଠରୁ ଦଶମ ଯାକେ ପଢିଛି, ବୁଝିଲୁ? ସ୍କୁଲ ଆମର ପୁରା ଚେଞ୍ଜ ହେଇଗଲା, 5Tରେ ପରିଣତ ହେଇଯାଇଛି। ଆରେ ଦେଖ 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 ଦେଖ, ଉଠୁନି ଉଠୁନି। ଏ, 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 ଏ। ରାସ୍ତା ଭଳିଆ ଯାଉଛୁ ଆଉ, ବୁଝିଲୁ? ବର୍ତ୍ତମାନ ଆମେ ବାରମଣିଆ ଦେଇ ଯାଉଛୁ ଗଣ୍ଡଗୋଳ ରାସ୍ତାକୁ, କାରଣ ଆମର ବିଲ ସେଠି ଗଣ୍ଡଗୋଳ। ତ ଛୋଟ ଗଲା ଟିକେ ପେଟରେ ଧାନ ଜମା ହବ। ନେଇ ଆସିବା, ବାଡ଼େଇ ବୁଡ଼େଇ ତାକୁ ରେଡି କରିଦବା ଆଉ, ନା କଣ?
ହଁ, ଯେମିତି ହବ, ଯାହା ବି ହବ, ଅଲବତ ହବ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ, ସଂସ୍ଥା ଚାଲୁ।
ଫାଇନାଲି କୃଷ୍ଣ ମୋର ଆସି ପହଞ୍ଚି ଯାଇଛି ବିଲରେ। ବାପା ଆମର ସେଠି ଧାନ ବନ୍ଧାବନ୍ଧି କରୁଛନ୍ତି। କୃଷ୍ଣ ଆମର ଷଣ୍ଢ ଟୋକା କିଛି ମାନୁନି, ଯୋଉ ଢିଅ ଢିଅ ବାହାରିଛି ତାକୁ କିଛି ଜଣା ପଡୁନି। ସିଏ ଷଣ୍ଢ ଭଳିଆ ପାଉଲ ପାଉଲ ପକେଇକି ଚାଲିଛି ପୁରା। ଦୌଲା ଦୌଲା ଦୌଲା, ଲୁଚିଗଲା ରେ, କୋଉଠି ବେ? ଏ ହେଇ ବା ଦେଖିଲ, ଆ କୁଣ୍ଡେଇ ଗାଡେ ହବ ନା ମନୁ ଭାବେ। ଆରେ ଚଢ ଧାନ ପରେ ନି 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 ନି। ତ ଫାଇନାଲି ଗୋଟେ ଥର ଧାନ ମୁଁ ନେଇକି ଆସିଲି। ତୋ ବାପା ସେଟା ବାଟ ନାହିଁ, ଦେହ ହାତ ଭାଙ୍ଗିଗଲା ପୁରା। ଭାରି କଷ୍ଟ ଏ ଧାନ ଫାନ କାମ। କୃଷ୍ଣ ଆମର ସେଠି ନେଇକି ଆସୁଛି। ଏଇ ବାପା, ବୋଉ, ଭାଇ ସେଠି। କୃଷ୍ଣର ମୋର ଗୋଟାଏ ଥର ନେଇକି ଧାନ ପୁରା ଲୋଡ୍ କରିସାରିଲୁଣି ଡାଲାରେ। କୃଷ୍ଣକୁ ପଚାରିବା ତାର ଏକ୍ସପିରିଏନ୍ସଟା କେମିତି ରହିଲା, ଏଇ ଯୋଉ ଥରେ ନେଲା କେମିତି ଲାଗିଲା କିରେ?
ମୁଣ୍ଡ ପୁରା ଭାରି ହେଇଥିଲା, ହାଲକା ହେଇଗଲା ପୁରା। ପୁରା ମୁଁ ସ୍ୱର୍ଗରେ ଉଡୁଥିଲି।
କେତେଟା ନେଇଥିଲୁ? କେତେଟା ନେଇଥିଲୁ?
30ଟା, 30ଟା କହୁଛି, 5ଟା।
ହେ ଶଳା ବେଜିତିରେ।
ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ତ ଫାଇନାଲି ଭାଇ ଓ ବେହେନୋ, ଫାଇନାଲି ଆମର ଧାନ ଲୋଡ୍ ଅନଲୋଡ୍ ସବୁ ସରିଯାଇଛି। କୃଷ୍ଣ, ତମେ ତ, ମୁଁ ତ ଡାଲାକୁ ଚଢ଼ିଥିଲି, ଲୋଡ୍ କରିଥିଲି, ସାଇଡ୍ କରିଥିଲି, ତମେ କାହିଁ ଚଢ଼ିଛ?
ଆମେ ଚଢିଛୁ ବସିବା ପାଇଁ।
ବସି। ତ ଫାଇନାଲି ଦେଖିପାରୁଥିବେ ଧାନ ଲୋଡ୍ ସରିଯାଇଛି।
ଦେଖନ୍ତୁ।
ବର୍ତ୍ତମାନ ଆମେ ଘର ଅଭିମୁଖେ ବାହାରି ଯିବୁ।
ମୋ କଥା ଶୁଣନ୍ତୁ ଆଜ୍ଞା।
ଚାଲନ୍ତୁ। ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ ଡେଲି ଏଇଠି ବସେ।
ଯେତେବେଳେ ପଡ଼ିଯିବେ, ଆପଣଙ୍କର ଯୋଉ ପଇଡ଼ ଭଳି ମୁଣ୍ଡ ଥୋ ହେଇଯିବ।
ଯେତେବେଳେ ମାଛ ପାଇଁ ମୁଁ ପଳେଇ ଆସେ। ହଁ। ନା ନା, ସେମିତି ନୁହଁ। ଦେଖ, ମୁଁ ଏମିତି ପୁରା ଟାଇଟ୍ କିନା ବସିଯାଏ।
ଆଚ୍ଛା।
ଗାତ ଭିତରେ ଗୋଡ଼ ପୁରେଇକି ଏମିତି ପୁରା ଟାଇଟ୍।
ଗାଡ଼ି ଖାଲି ଏମିତି ହଲେ ଆପଣ ହଲୁଥିବେ ଏମିତି ଏମିତି ଆଉ।
ହଲେ କଣ ହବ?
ହଉ ହଉ, ବସିଥାନ୍ତୁ ଏବେ ନା କଣ?
ହୁଁ।
ଆମେ ଚାଲିଲୁ।
ଚାଲ।
ତ ସାଙ୍ଗମାନେ, ଫାଇନାଲି କୃଷ୍ଣର ମୋର ଗାଡ଼ି ଲୋଡ୍ କରି ବାହାରି ଗଲୁ ଘର ଅଭିମୁଖେ। ଆଗରେ ଦେଖନ୍ତୁ କେମିତି ଜାଲ ପଡୁଛି ନାଳରେ।
ପକେଇବେ ବୋଲି ପକେଇଲେନି, ଆଗରେ ବାପା ଆମକୁ କ୍ରସ୍ କରି ପଳେଇଲେ ପୁରା ଷଣ୍ଢ ଭଳିଆ ନା କଣ? ଇଆଡ଼େ ସାଡ଼େ ଗାଡ଼ି ଖାଲି ବସି ଯାଉଛି। ବାପରେ ମଣିଷ, ଜାଲଟା ପକେଇବେ ବୋଲି ମୁଁ ଅନେଇଛି, କ୍ୟାମେରା ବୁଲଉଛି ବୁଲଉଛି, ସିଏ क्या हुआ रे कालो?
बंद हो चुका है।
कृष्ण अभी गया था ठंडा आने के लिए संजीत भाई दुकान को। संजीत भाई का दुकान
बंद है।
तू बेजित।
मैं स्कैनर लेके गया था, स्कैन करके आऊंगा, कि देख के आया, उसका दुकान बंद है।
और इधर हमारा गाड़ी हमारा खोड़ा के लिए निकल चुका है और सामने में देखो सूर्य बड़ा बड़ा होकर उदय चुका है, नहीं कहो?
हमारे साई भाई गाड़ी आ रहे हैं।
और हमारा साई भाई हमको welcome करने के लिए आ चुका है और इधर सिग्नल दे रहा है। और इधर देखो गाय पूरा दौड़ चुका है और बाछुरी हमारा आगे में पीस चुका है और साई इधर इसको उड़ा रहा है और बाछुरी हमको बंद कर चुका है। और सामने से देखो हमारा बहू पहाड़ा लेकर हमको बाड़ाने के लिए आ रहा है। ତ ଫାଇନାଲି ଧାନ ଖୋଳାକୁ ପଳେଇ ଆସିଛି। ଖୋଳାରେ ଆସି ଗାଡ଼ି ଥୁଆ ହେଇଯାଇଛି, ପାଲ ଫାଲ ଘୋରା ହେଇଯାଇଛି, କାହିଁକିନା ଏବେ କଢ଼ା ହେବନି, 4ଟା ବେଳକୁ ବାଢ଼ା ହେବ। ତ ଏବେ ଘୋରା ହେଇକି ଥୁଆ ହେଇଛି, ଗାଈ ଫାଇ କାଳେ ଖାଇଯିବେ। ସାଇ ଆମର ଜଗିବ, ଜଗିବ ହେଲା ଗାଡ଼ି। ହଁ, ଜଗିବୁ, ଗାଈ ଯଦି ଖାଇବ ଧାନ ମୁଁ ତତେ ଟେକିକି କାଚିବି। ତ ଚାଲନ୍ତୁ, ମୁଁ ବି 4ଟା ବେଳେ ରହିବିନି, ଗାଡ଼ି ନେଇ ଭୁବନେଶ୍ୱର ଯିବି। ତ ଭାଇ ତାର ଗାଡ଼ି ଅନଲୋଡ଼ କରିକି ନେଇକି ସେପଟରେ ଆମର ରଖିବ ସେଠି।
ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ ଚାଲୁ ଶସ୍ତା ଚାଲୁ ହେ, ଚାଲୁ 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 ଶସ୍ତା ଚାଲୁ, ଚାଲୁ ଚାଲୁ ଶସ୍ତା ଚାଲୁ।
କିଛି କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ। ହଉ ଚାଲୁ ଚାଲୁ ଶସ୍ତା ଚାଲୁ।
ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଥିଲି ନା 3ଟା 4ଟା ବେଳେ ଯିବାର ଅଛି ଏୟାରପୋର୍ଟକୁ। ତ ବର୍ତ୍ତମାନ ଟାଇମ୍ ହେଇଛି 5ଟା 34। ବର୍ତ୍ତମାନ ଆସିକି ମୁଁ ଏୟାରପୋର୍ଟରେ ପହଞ୍ଚି ଯାଇଛି। ଅଧଘଣ୍ଟା ହେବ ପ୍ରାୟ ପହଞ୍ଚି ଯାଇଥିଲୁ। ଆମେ ଆସିଛୁ ଘାଟକୁଳୁ, ଆମର ମୁନା ଭାଇ ତାଙ୍କ ଭାଇ ଆସୁଛନ୍ତି, ତାଙ୍କୁ ନେବା ପାଇଁ ଆସିଛି। ସିଏ ଗଲେଣି।